ଗୁଳି କରି ହତ୍ୟା। ବରଗଡ଼ ଟାଉନ ଥାନା ଜର୍ମୁଡ଼ା ଗାଁରେ ଜଣକୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 50 ବର୍ଷୀୟ ବସନ୍ତ ପ୍ରଧାନ। ରାତିରେ ଛାତରେ ଶୋଇଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳି ଶବ୍ଦ ସହ ବସନ୍ତଙ୍କ ଚିତ୍କାର ଶୁଣି ବସନ୍ତଙ୍କ ଭଉଣୀ ଉଠି ପଡ଼ିଥିଲେ। ତିନି ଜଣ ଯୁବକ କାନ୍ଥ ଡେଇଁ ଫେରାର ହୋଇଯାଇଥିବା ସେ କହିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବସନ୍ତ ସମ୍ବଲପୁର ଧମା ଥାନା ବରଗାଁ ଅଞ୍ଚଳର। ଏଠାରେ ସେ ଭଉଣୀ ମଞ୍ଜୁଙ୍କ ଘରେ ରହି ଚାଷ କାମ ବୁଝାବୁଝି କରୁଥିଲେ। ତାଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ଜଣାପଡ଼ିନି। ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି ପୋଲିସ। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛନ୍ତି।
ଶୋଇଥିଲି ବେଲେ ଢା ଢା କଲା ଦୁଇଥର। ତେରୁ ଏଥର ମା ଗୋ ମରିଗଲି ଗୋ ବୋଇଲା ବେଲେ ମୁଇଁ ଉଠିଲି ଆଉ ଝରକା ବାଟେ ଦେଖିଲି, ଦାଦା ପଡ଼ିଗଲୁ କାଁ, ପଡ଼ିଗଲୁ କାଁ ବୋଇଲି ବେଲେ ନାଇଁ ଶୁଣିଲା। ତେରୁ ଏଥର ଏମାନଙ୍କୁ ଫୋନ୍ କଲି। ବେଲେ ତିନିଟା ତେରୁ ଭଟୋ ଭଟୋ ମୋର୍ ଝରକା ପାଖେ ପଲେଇଗଲେ। ବେଲେ ତେରୁ ଏଥର ନାନୀ ବେନେଇ ଆଇଲେ ବେଲେ ଉପରକେ ତିନି ଜଣ ଗଲୁ ବେଲେ ସେତିକି ଗୁଲି ଦୁଇଟା ମାରିକରି ତରାକେ ଫିକି ଦେଇଥିଲେ।
କାଁ ଲାଗି ଆସିଥିଲେ? ଆମେ ଗାଁ ଜାନୁ ଆଜ୍ଞା, ଚୁରାବାର୍ ଲାଗି ଆଇଥିଲେ, ତାକେ ହବଡ଼େଇଛନ୍ କି ଲାଗରି ମାରିଛନ୍।